ଜୟ ରାଧେ ରାଧେ କୃଷ୍ଣ ବୋଲ, ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ ବୋଲ, ଗୋବିନ୍ଦ ଗୋବିନ୍ଦ ବୋଲ ରେ। ହରି ବୋଲ। ଜୟ ରାଧେ ରାଧେ କୃଷ୍ଣ ବୋଲ, ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ ବୋଲ, ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ। ହରି ବୋଲ। ଜଗନ୍ନାଥ ସ୍ୱାମୀ କି। ଏ ଜଜିଆ, ବୁଝିଲୁ? ହଁ, ସେ ହରିଙ୍କର ନାମ ନବା। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ରାଧେ ବୋଲ, ହରି ବୋଲ। ଜୟ ରାଧେ ରାଧେ କୃଷ୍ଣ ବୋଲ, ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ ବୋଲ, ଗୋବିନ୍ଦ ଗୋବିନ୍ଦ ବୋଲ ରେ। ବୁଢୀ, ଜୟ ରାଧେ ରାଧେ କୃଷ୍ଣ ବୋଲ,
ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ହଁ, ଖାଲି ସେତିକି ନୁହଁ, ଆଜି ଜଗନ୍ନାଥଙ୍କ ଏ ମହାପ୍ରଭୁଙ୍କ ଦାଣ୍ଡରେ ଆମେ ଟିକେ ପ୍ରଭୁଙ୍କର ନାମ ନବା। ହଁ।
ଭଲ ନାଗୁଛି।
ତୋ କଳାକୁ ଝୁରି ଝୁରି, ତୋ କଳାକୁ ଝୁରି ଝୁରି, ହେ ମହାପ୍ରଭୁ ଜଗନ୍ନାଥ, ଗଲା ସରି ମୋର ଦିନ ପସରା, କାଳିଆ ମୋ ଦେହେ ବଳି ଦେ କଳା, କାଳିଆ ମୋ ଦେହେ ବଳି ଦେ ମୋ ଦେହ କଳା, ତୋ କଳାକୁ ଝୁରି ଝୁରି,
ହେ ଜଗନ୍ନାଥ, ତୋ ଦେହ ତୋ କଳାକୁ ଝୁରି ଝୁରି।
ହରି ବୋଲ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ହରି ବୋଲ।
ରାଧେ ରାଧେ କୃଷ୍ଣ ବୋଲ, ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ ବୋଲ, ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ଆସ, ଇଆଡ଼େ ଆସ, ଆଗକୁ ଯିବା। ଜୟ ରାଧେ ରାଧେ କୃଷ୍ଣ ବୋଲ, ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ ବୋଲ।
ଦୟାକରି ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ। ବୟସ୍କ ଲୋକ ଓ ବିଦେଶରୁ ଆସିଥିବା ଯାତ୍ରୀଙ୍କୁ ସାହାଯ୍ୟ କରନ୍ତୁ। ଅବଲୋକନା ଦାସ, ଗୋଲକଚନ୍ଦ୍ର ଖଟୁଆ, ବିଷ୍ଣୁ ପ୍ରଧାନ, ଏଇ ତିନି ଜଣ ବ୍ୟକ୍ତିକୁ ଯିଏ ବି ପାଇବ ସୂଚନା କେନ୍ଦ୍ରକୁ ଆଣିବେ।
ଉଦୁ ଭଳିଆ ହେଇକିରି ସେ ଲୋକଙ୍କ ଭିତରକୁ ପଶିଗଲା ଡେଇଁ ଡେଇଁକା। ଆଉ ଚାଲିପାରିବିନି। କୋଉଠି ସେ ଫୋନରେ ଡାକୁଛି, ଏଇଠି ପୁଅ ଅଛି। ବାଡ଼ି ପଡ଼ାକୁ ମନା କରୁଛି, ଏତେ ଲୋକ ଜନ ସମୁଦ୍ର ଭିତରେ ଯାଆନା। ଉଦୁ ଭଳିଆ ହେଇକିରି ସେ ଲୋକଙ୍କ ଭିତରକୁ ଡେଇଁ ଡେଇଁକା ଗୋଟାଏ ଗୋଡ଼ରେ ପଳେଇଲା। କୁଆଡ଼େ ଗଲା? ହେ ପୁଅ, ହେ ପୁଅ, ଇଏ ଆମ ଆକୁ ଟିକେ ଫୋନ ଲଗେଇଲ।
କାହାକୁ?
କ'ଣ ଶୁଭୁନି?
ହଁ?
ଆଙ୍କୁ ଟିକେ ଲଗାଅ ଫୋନ।
ଆରେ କାହାକୁ?
ମୋ ପୁଅକୁ ଟିକେ ଫୋନ ଲଗାବା।
ହଁ, ନମ୍ବର କହିଲ।
3ଟା 9।
ଡାକ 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 ଡାକ।
3ଟା 9।
ହଁ, ଏଇଟା 9।
ପୁଣି 3ଟା 9।
ହଁ, ପୁଣି 3ଟା 9।
କେତେ ହେଲା? କେଇଟା ହେଲା?
18 ପ୍ଲସ୍ 72।
ହେତେରିକା, ଇଏ ତାକୁ ମିଶାଣ କରିବାକୁ କିଏ କହିଲା?
ଆଉ?
3ଟା 9, ପୁଣି ଆଉ 3ଟା 9, ତାର ଶେଷକୁ ହଉଛି 4ଟା 9।
ଇଲୋ ବଉଳ, ଖାଲି 9 9 9।
ଏଇ ବୋଉ ମନ ରଖିପାରିବନି ବୋଲିକିରି, ବାପା ମନ ରଖିପାରିବନି ବୋଲି ମୋ ପୁଅ ସବୁ 9 9ରେ ନମ୍ବର ରଖିଛି।
ହଉ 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 ମାଉସୀ, ନାଗିନା ନିଅ, ଲାଗିନା।
ଦେ।
ହଁ, ନିଅ ନିଅ ନିଅ। ବାଗେଇ ଧର, ବାଗେଇକି ଧର, ବାଗେଇକି ଧର ଫୋନ।
ହ୍ୟାଲୋ।
ବାଗେଇକି।
ବାପୁନୁ।
ହୁଁ ଆଜ୍ଞା।
ହେ, ତୋତେ କିଏ ଡାକୁଛି? ମୋ ପୁଅ ନାଁ ପରା ବାପୁନୁ, ମୁଁ ତାକୁ ଡାକୁଛି। ହ୍ୟାଲୋ।
ଓହୋ।
ସେତରା।
ଆଜ୍ଞା।
ତେରିକା, ଇଏ କାଇଁ ଇଏ ଆଡ଼େଇନି? ମୋ ପୁଅ ନାଁ ହଉଛି ସେତରା। ଆ ତୁ ଜଲ୍ଦି ବେଗି ଆସ, ବେଗି ଆ, ବେଗି ଆ। ମୁଁ ଏକୁଟିଆ ଭାରି ହଇରାଣ ହଉଛି, ଇଏ ପଟ ସେପଟ, ଇଏ ଦାଣ୍ଡ ଭିତରେ ଭିଡ଼ ଭିତରେ।
ମାଉସୀ, ଫୋନଟା ଛାଡ଼ିକି ଏଇଠି ମୁଁ ଡାକିଦେବି।
ଏମିତି ତୁ ଡାକିଲା ବାଲା ମୋ ଲୋକଟାକୁ ମୁଁ ଡାକିଲିନି, ମୁଁ ଡାକି ପାରିବିନି, ମୁଁ ଚିହ୍ନିନି, ଡାକିଦେବି, ଡାକ ସେଇଥିରେ ମୋ ମାଇକିରେ ଡାକ, ମୋ ପୁଅ ଆଇଲେ ତାକୁ ଖୋଜିକି ଦବ।
ହଉ ହଉ ହଉ।
ବୁଢ଼ୀ ମୋର ହଜିଗଲା, କଣ କରିବି ମୁଁ, କଣ କରିବି ମୁଁ? ବୁଢ଼ୀ ମୋର ହଜିଗଲା, କଣ କରିବି ମୁଁ?
ମଉସା, କୁଆଡେ ଆଇଲ?
ବୁଢ଼ୀ ମୋର ହଜି ଯାଇଛି।
ବୁଢୀ ହଜି ଯାଇଛି? ଏ ମାଉସୀ, ମାଉସୀ, ଆଇଲା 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 ଆଇଲା, ଆସ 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 ଆସ।
ହେଲା, କୋଉଠି ସନ୍ଧାନ ମିଳିଲା?
ଏଇ ତମ ବୁଢା।
କାଇଁ?
ଏଇଠି ବା।
ଏ ବୁଢ଼ୀ ମୋର ଏଇ ଅଛି।
ମୁଁ ଇଏ ମୋ ବୁଢା?
ଆଉ
ଯୋଗଣିଖିଆ, ତୋତେ ନାଜ ନାହିଁ କି ସେ ହେଟା ମୁହାଁକୁ ବି ନାଜ ନାହିଁ। ଆ ମୋ ବୁଢାର ଧଳା ଫର ଫର ଚୁଟି, ମୁଖ୍ୟମନ୍ତ୍ରୀର ଚୁଟି ଯେସନ, ମୋ ସ୍ୱାମୀର ଚୁଟି ତେସନ। ଆଉ ନିଶ ଯେ ପୁରା ଏମିତି ସିଂହ ଦାନ୍ତ ଭଳିଆ ନିଶ ବାହାରିଛି। ଇଏ ଗୋଟା ହେଟା ବାଘ ଭଳିଆ ଦେଖାଯାଉଛି। ଇଏ ମୋ ବୁଢା ଗୋଟା ଖୋଳ କି।
କରିବି ମୁଁ? ଉପାୟ ମୋର କଣ?
ଏ ଜଗଣିଖିଆ, ତୁ ମୋ ବୁଢା, ତୁ ମୋ ବୁଢା।
ଏ, ଇଏ ମୋ ମାଉସୀ, ମାଉସୀ, ରୁହ ରୁହ, କାହିଁକି ପାଟି କରୁଛ?
ତୁ ଆସିକିରି ଇଏ ବୟସରେ
ରୁହ ରୁହ, ହଁ।
କଣ କଥା ତମେ, ମୁଁ ଜାଣିପାରୁନି।
ରୁହ ରୁହ ମଉସା, ରୁହ ରୁହ। କଣ ହେଇଛି ମାଉସୀ କହିଲ? କଣ ହେଇଛି କୁହ।
ସେ ବୁଢା ପ୍ଲାନ୍ କରିକିରି ମୋ ଉପରେ ଜାଲ ପକଉଛି। ମୋର ଆଉ ବୟସ ଅଛି? ମତେ ନାଇନ ମାରୁଛି, କହୁଛି ମୁଁ ତା ବୁଢୀ। ମୋ ସ୍ୱାମୀ ହଜି ଯାଇଛି ବୋଲି ଗେରସ୍ତ ଯିଏ ନାହିଁ ସେ ଆସିବ, ମୁଁ ତା ସାଙ୍ଗରେ ପଳେଇବି। କିଏ ତମ ବୁଢୀ କିଏ?
କିଏ ନାତୁଣୀ ନା ହଉଛି ବୁଢ଼ୀ।
ଏ ଯୋଗଣିଖିଆ, ତା ନାତୁଣୀ ହଚୁଛି, ତା ନାଁ ହଉଛି ବୁଢୀ। ତୁ ସେ ସାଙ୍ଗେ ସାଙ୍ଗେ ବୁଢୀ କହୁ କହୁ ମତେ ଡାକୁଛୁ। ହେଇଟି ଶୁଣିଲ, ରୁହ, ମୁଁ ତାଙ୍କୁ ବୁଝେଇ ଦଉଛି। ସେଇଠି ଛିଡ଼ା ହବ। ଇଏ ତମରି ବୟସର ଲୋକ ହେଲା। ଏଇ ଯୋଉ କୀର୍ତ୍ତନ ହଉଥିଲା, ତମରି ସାଙ୍ଗରେ ପୁରା ସେ ଡେଉଁଥିଲା।
ସେଇ
ହଁ, ମୁଁ ଥେଲି, ତମେ ବଜଉଥିଲ। ସେଇ କୀର୍ତ୍ତନ ପାଖରୁ କୁଆଡେ ଚାଲିଗଲା।
କୁଆଡେ?
କଣ ମାନେ?
ଓହୋ ମାଉସୀ, ଏଠି କାନ୍ଦିଲେ କଣ ହବ?
ସତେ କଣ ମୋ ଚୁଡ଼ି ମୁଁ ଏଇଠି
ମାଉସୀ, ମାଉସୀ, ମାଉସୀ।
ଏତେ ଲୋକ, ମୁଁ ମନା କରୁଛି ତାକୁ କୁଆଡେ ଯାନା, ଉଦୁ ବାଳିଆ ହେଇକିରି ଡେଇଁକିରି ପଳେଇଲା ସେ ପିଲାଙ୍କ ସାଙ୍ଗରେ। ହେଇ, ତାକୁ ଯଦି ନଜରରେ କୋଉଠି ପାଇବ ଟିକେ କହିବ। ମୁଁ ସେଇ ଯୋଉ ହୋଟେଲ ପାରାଡାଇସ୍, ତାରି ଆଗରେ ସେ ପିଣ୍ଡାରେ ବଇଛି।
ହଁ, ମୁଁ ଡାକୁଛି ଜଗନ୍ନାଥକୁ।
ହେଲା? ହଁ, ଜଗନ୍ନାଥ।
ହଁ, ମିଳିବ।
ମିଳିବ। ମୁଁ ନନ୍ଦିଘୋଷ ଟିଭିରେ ପ୍ରଚାର କରିଛି।
ମାଉସୀ।
କୁଆଡେ ଗଲା?
ମାଉସୀ, ପାଣି ଦେବି କି ଟିକେ?
କରିବ।
ଡିକ୍ଲାର କରିବ ଗଲେ ମୁଁ ତାଙ୍କୁ ପାଇ, ମୁଁ ତାଙ୍କ ନାଁ ଧରିବିନି।
ନାଇଁ।
ହେଲା, ଜଗନ୍ନାଥଙ୍କ ବଡ ଭାଇଙ୍କ ନାଁ ଯା, ତା ନାଁ ସେଇଆ।
ସତେ?
ହଁ। କଣ କହିଲ?
ବଳଭଦ୍ର।
ହଁ।
ଓହୋ ମାଉସୀ।
ବଳଭଦ୍ର ପ୍ରଧାନ।
ବଳଭଦ୍ର ହେଇଲ, ଧରି ପକାଇଲ, ଧରି ପକାଇଲି, ମୁଁ ନା ଧରି ପକାଇଲି।
ଏ ମାଉସୀ, ଏଇଟା ମୁଁ ଘୋଷକୁ କରୁଛି, ପ୍ଲିଜ।
ମୁଁ ମତେ ଦେଲୁ, ମୁଁ ତମ ସ୍ତ୍ରୀ କହୁଛି, ତମେ ଯଦି ସତରେ ମତେ ଶଙ୍କା ସିନ୍ଦୁର ଦେଇ ବାହା ହେଇଛ, ଏ ବଡ ଦାଣ୍ଡରେ ଜଗନ୍ନାଥ ଅଛନ୍ତି, ବଳଭଦ୍ର ସୁଭଦ୍ରା ଅଛନ୍ତି।
ମାଉସୀ।
ହେ ପ୍ରଭୁ ଜଗା।
ଲୁହ ଧରୁନି।
ବା ବଜେଇକିରି ଖୋଜିଲ।
ହଉ।
ସେଇ ନାଁରେ ବାଜା ବଜା।
ବଜାଅ ମଉସା, ବଜାଅ ବଜାଅ।
ବଳଭଦ୍ର ବଳଭଦ୍ର ପ୍ରଧାନ।
ପାଇଲେ କହିବ।
ପ୍ରଧାନ ବଳଭଦ୍ର ବଳଭଦ୍ର
ହଁ, ମଉସା।
ହଉଛି।
ବାহ, ମନ ଆଉ ପକ୍ଷୀ ଏକାଥରକେ ଜାଇଟୁ ଉପରେ ରଖିଛ।
ଠାକୁର କହିଲା ବୁଢ଼ୀ ଡାକିବାକୁ।
ହଁ।
ଡାକୁଛ ଆଉ କଣ?
ହଉ, ଠିକ ଅଛି ମଉସା, ଯା ମଉସା। ହଁ, ଯାତ୍ରୀମାନେ ଟିକେ ଧ୍ୟାନ ଦିଅନ୍ତୁ। ବୁଢୀ ବୋଲି ଗୋଟିଏ ଝିଅ ଏଠି ଆମର ପୁରୀ ବଡ଼ଦାଣ୍ଡରେ ହଜି ଯାଇଛି। ଯୋଉ ବ୍ୟକ୍ତି ତାର ଠିକଣା ପାଇବେ, ଆମ ସୂଚନା କେନ୍ଦ୍ରରେ ଆଣି ତାକୁ ଛାଡ଼ିବେ। ଆମର ଯୋଉ ବୟସ୍କ ବ୍ୟକ୍ତି ବାହାରୁ ଯୋଉମାନେ ଆସିଛନ୍ତି ତାଙ୍କ
ଏଇଟା କୋଉ ଜାଗା?
ପୁରୀ।
ପୁରୀ? ଇଏ କଣ ଖାଲି ପୁରୀ? ଇଏ ହଉଛି ପୁରୀ ଧାମ, ଜଗନ୍ନାଥଙ୍କର କ୍ଷେତ୍ର, ପୁରୀ କ୍ଷେତ୍ର, ଶଙ୍ଖ କ୍ଷେତ୍ର। ଇଏ ଛୋଟିଆ ଜାଗା ବାପା ନୁହଁ। କଣ ପୁରୀ ଖାଲି କହୁଛୁ? କଣ ଖାଇବା ପୁରୀ?
ଇଏ ହେଲା ଜଗନ୍ନାଥ ପୁରୀ।
ହଁ, ହେଲା ତ, ହଁ।
ବୁଝିପାରିଲୁ ବାପା? ଏଠି ମନ ଯାଏ ପୁରୀ। ମନ ପକ୍ଷୀ ମୋର ଉଡ଼ି ଉଡ଼ି ଯିବୁ ସେ ଜଗା କାଳିଆ ପାଶେ, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି।
ଆହା। ଆହା।
ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି।
ଆହା, ବାह, ତମେ ମନ ଆଉ ପକ୍ଷୀ, ଗୀତ ତମେ ଏତେ ଶିଖିଛ।
ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆସରା।
ଆହା। ଆହା।
ଆରେ ଇଏ ଜାଗା ହେଲା ମନ ପକ୍ଷୀ ଏଠି ଆସି ପହଞ୍ଚିବ।
ଆଚ୍ଛା।
ଇଏ ହେଲା ମହାପ୍ରଭୁଙ୍କର ଜାଗା। ଆଉ ଖାଲି ଖେଚଡ଼, ଖାଲି ପୁରୀ କହୁଛୁ, ଖାଲି ପୁରୀ।
ହଁ, ଇଏ ସୂଚନା କେନ୍ଦ୍ର।
ହଁ, ବୁଝିଛି ମୁଁ।
ଆଉ?
ଆଉ ମୁଁ କଣ କହୁଛି ପୋଲିଓ କେନ୍ଦ୍ର?
ଆଉ?
ଇଏ ସୂଚନା ଦିଆ ହୁଏ ଏଠି ବୋଲି ସୂଚନା କେନ୍ଦ୍ର, ମୁଁ ସେଇଥିପାଇଁ ଆଇଛି।
ହଉ, ମଉସା, ହଉ, କଣ କହିବା କଥା କୁହ।
ଆଚ୍ଛା ବାପା।
ହଁ।
କଥା କଣ କି?
କଥା କଣ?
ଇଏ ମୁଁ ଆଇଥିଲି ପୁରୀ ବୁଲି।
ଆଚ୍ଛା।
ପ୍ରାୟତଃ ବହୁତ ଦିନ ପରେ। ଆମେ ବୁଢା ବୁଢୀ ସାଙ୍ଗ ହେଇକି ସାଇକେଲରେ ଆଇଥିଲୁ।
ହଁ।
ତ ଘଟଣା କଣ କି, ମୋ ବୁଢୀ କୋଉଠି ଟିକେ ଏକର ସେକର ହେଇଯାଇଛି, ମୁଁ ତାକୁ ପାଉନି।
ମାନେ ହଜିଯାଇଛି?
ହଁ।
ଆଚ୍ଛା।
ମାନେ କଥା କଣ କି, ତାକୁ ଖାଲି ଡାକନି ଟିକେ।
ଆଉ ଡାକିବି?
ହଁ, ବୁଢୀ ଟିକେ ଡାକନି, ତମ ବୁଢା ଏଇଠି ଅଛି, ତମେ ଯେତେ ଶୀଘ୍ର ପାରୁଛ ଏଠି ଆସି ପହଞ୍ଚ।
ଆଚ୍ଛା, ତାର ଉଚ୍ଚତା କେତେ କହିପାରିବେ କି?
କଣ ମିଲିଟାରୀ ଯିବ? ଉଚ୍ଚତା ତମେ ମାପିବ ଫିତା ନେଇକି। ବୁଢୀର ଉଚ୍ଚତା ହଉଛି ଏଇ ହବ ଅନୁମାନ ଗୋଟେ ସଜନା ଗଛର ଅଧା ଆଉ।
ଆଉ ତା ମୁହଁ?
ସାକ୍ଷୀ ଗୋପାଳ ନଡିଆ, ଛଡା ନଡିଆ ଯେମିତିଆ ସେମିତିଆ।
ତା ରଙ୍ଗ?
ଆମର ସମୁଦ୍ର ବାଲି ଭଳିଆ।
ଓହୋ ହୋ।
କୁଆଡେ ଗଲା ଭିଡରେ? ମୁଁ ବାରମ୍ବାର କହିଛି ତୁମ ବଙ୍କୁଲି ବାଟଟାକୁ ଧରିତବୁ।
ହଉ।
ଗଲା ବେଳକୁ ବାପା ଅନାନି, ଏଇ ଆଡକୁ ଅନା, ସାଡେ କଣ ଦେଖୁଛୁ?
ହଁ।
ଏଇ ଗଲା ବେଳକୁ ଗୋଟେ ଠେଙ୍ଗା ସାଙ୍ଗରେ ଗପୁଛି ମୋ ବଙ୍କୁଲି ଭାବି।
ହଁ।
ଦେଖିଲା ପୋଲିସଟା ତାର ଠିଆ ହେଇଛି ଠେଙ୍ଗା ଧରିକି, ସେ ଭାବୁଛି ମୁଁ ଠିଆ ହେଇଛି, ତା ହାତ ଧରିକି ପଳେଇଲାଣି। ମଝିରେ ଗୋଟା ସେ ଆଫ୍ରିକା ଆଡୁ ଗୋଟା ଲୋକ ଆଇଛି, ତା ହାତକୁ ଧରି ପଳେଇଲାଣି। କୁଆଡୁ କୁଆଡୁ ତାକୁ ଘୋଷାଡ଼ିକି ଆଣିବି? କୁଆଡେ ଗଲା ବାପା? ତାକୁ ଟିକେ ଡାକ ଟିକେ। ତା ନାଁ ହଉଛି, ଏଇ ନାଁ ଡାକିବୁ ଲବଣୀ ନାନୀ।
ଓ, ଲବଣୀ ନାନୀ।
ଲବଣୀ, କି ସୁନ୍ଦର ନାଁ।
ଆହା, ଅତି ସୁନ୍ଦର, ଅତି ସୁନ୍ଦର।
ଡାକ, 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 ଡାକ ବାପା।
ବାବା, ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ।
ଖଚଡ଼, ଏ ଘଣ୍ଟେ ଇଏ ରେଳ ଯାଉଛି, ଯାତ୍ରୀ ମାନେ ଧ୍ୟାନ ଦିଅନ୍ତୁ। ତୁ କହିବୁ ତ ଲବଣୀ ନାନୀ କୋଉଠି ଅଛ, ଆସ ତମ କଥାବାର୍ତ୍ତା କରୁଛୁ ଗୋଟେ ଅତି ଖେଚଡ଼ ଭଳିଆ ଗୋଟେ।
ଲବଣୀ ନାନୀ କୋଉଠି ଅଛି, ଆସ।
କୋଉଠି ଭାଇ? ଗୋଟେ ବୁଢା ଲୋକ ଠିଆ ହେଇଛି, ଘଣ୍ଟା ହେଲାଣି ବଇଛି, ଅଣ୍ଟା କଣ ହେଲାଣି, ଆଣ୍ଠୁ ଗଣ୍ଠି କଣ ଚାଲି ଚାଲି କଣ ହେଇଗଲାଣି।
ହଁ, ଲବଣୀ ନାନୀ କୋଉଠି ଅଛି, ଜଲ୍ଦି ଆସ, ତମକୁ ତମ
ମୁଁ ତୋର ନାନୀ ହବ। ତୋର ନାନୀ ହବ।
I.
ହଁ, ଓ I, ଲବଣୀ ନାଇ।
ଆଚ୍ଛା ଲବଣୀ I, ତମେ କୋଉଠି ଅଛ, ଜଲ୍ଦି ଆସ, ତମକୁ ତମ ଘର ଲୋକ ଖୋଜିଲେଣି।
ଏ ଖେଚଡ଼ ହେଇ, ଘର ଲୋକ କଣ ସେ, ମୁଁ କଣ କୁକୁର? କହୁନୁ ତମ ସ୍ୱାମୀ ଖୋଜୁଛନ୍ତି। ଆଡକୁ ଧରିକି ବଇଛି, କାହାକୁ ଡାକି ପାରୁନି। ଗୋଟେ ଚୁଟି ବାନ୍ଧିଛି ଯେମିତି ଫୋନ ଟାୱାର ଭଳିଆ। କୁଆଡେ ସେଇଟା କୋଉ ଦିଗକୁ ପଡିଛି? ହ୍ୟାଲୋ।
ଓଲଟେଇ ଓଲଟେଇ।
ଇଏ କୋଉଠୁ?
ଆଉ
ହ୍ୟାଲୋ, କାଇଁ ସେ କାଇଁ ଏଠି କାଇଁ ବୁଢୀ କାଇଁ?
ଡାକୁନା ବୁଢୀ।
ଏଠି ଦେଖାଯିବ?
ନା, ଏଠି ଦେଖାଯିବନି, ଏଇଟା ପରା ମାଇକ୍ରୋଫୋନଟା।
ହଁ, ମଲା, ମୁଁ କଣ ଜାଣିନି ଆମ ଗାଁରେ କୀର୍ତ୍ତନ ହୁଏ।
ଓହୋ, ସେମିତି ନୁହଁ, କୁହ hello hello.
Hello.
Hello hello ନାଇଁ, hello hello, mic testing, hello mic testing ଡାକ।
ହ୍ୟାଲୋ।
ହଁ।
ବୁଢୀ।
ହଁ, ବୁଢୀ ବୁଢୀ ବୁଢୀ।
ଶାଲି କୋଉଠି ଅଛୁ କଣ? ତୁ ଆ, ତତେ ମୁଁ କଛା ଖୋଲିକି ବାଡିବି। ମୁଁ ଗୋଟେ ଲୋକ 3 ଘଣ୍ଟା ହେଲା ତତେ ଖୋଜୁଛି, କୋଉଠି ଅଛୁ? କାହିଁକି?
ଏଇଠି ଅଛି, ଏଇଠି। ତମ ଭଲ ଡାକୁନ।
ଡାକୁଛି ବା।
ବାଗେ କଳେଇ କଳେଇକି ଡାକ, କଳେଇକି ଡାକ।
କାହିଁ ଇଏ କାମ ନୁହଁ, ମୁଁ ଯାଇ ଖୋଜେ। ବୁଢୀ କୋଉଠି ଅଛି ଭଲରେ ଆ, ନହେଲେ ତତେ କଛା ଖୋଲିକି ବାଡେଇବି। ତୁ ଧଇଲୁ, ମୁଁ ଆସେ ଖାଲି ଟିକେ, ମୁଁ ଆସେ ତାକୁ ଖୋଜିକି।
ଏଇ ଏଇଠି ଶୁଭୁଥିଲା।
ଭାଇ, ତମର ଟାଇମ କେତେବେଳେ ହେଲାଣି? 10 ମିନିଟ୍ ପୂର୍ବରୁ ତମର ସରିଗଲାଣି। ତମେ ମଲା ଚଲେଇଛ।
ହଉ।
ଯାଅ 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 ଯାଅ, ସାଢେ ସମ୍ଭାଳିବ ଯାଅ।
ସମ୍ଭାଳିବ।
ହଁ, ଯାଅ।
ଚାଲିଲି ବାପା, ଭୋକ ହେଲାଣି, ଭଲ କଲୁ ବାପା, ଆସିଲୁ।
ହଉ, ଯାଅ, ଯାଅ, ଯାଅ।
ଚାଲିଲି ହେଲା।
ଯାଅ, ଯାଅ।
ଚାଲିଲି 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 ଚାଲିଲି।
ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓହୋ, ଆଜି କି ଲୀଳା! ବଡ଼ଦାଣ୍ଡ ଉଛୁଳି ପଡୁଛି ହରିବୋଲ ହୁଳହୁଳିରେ। ଆହା, ଜଗନ୍ନାଥ ଆସୁଛନ୍ତି, ବଳଭଦ୍ର ଆସୁଛନ୍ତି। ଓହୋ, କି ସୁନ୍ଦର ଭାବରେ ରଥଟିଏ ଗଡୁଛି, ପାଣି ବି ଛିଞ୍ଚନ ଚାଲିଛି, ନିଶ୍ୱାସ ନେଇ ପାରୁନାହାନ୍ତି ଲୋକମାନେ ଏଇଠି।
ଏ ଗଣିଖିଆ, ତୁ ପ୍ରବଚନ କାଇଁ ଦଉ?
ଓ ମାଉସୀ।
ତୋର ତ କାମ ହେଲା ଏଠି କିଏ କୋଉଠି ହଜିଲା ସୂଚନା କେନ୍ଦ୍ର, କାହାର କୋଉଠି ଚାବି ଗଳି ପଇଲା, କିଏ କୋଉଠି ବେଗ ଛାଡ଼ିଲା, ସେ କଥା କହିବୁ।
ଘଣ୍ଟାଏ କାଳ ସେ ପୁଅକୁ ଇଚ୍ଛା ବୁଝେଇଦେଲେ, ସେ ଯୋଉ ଆଣ୍ଟିନା ଠିଆ କରିଛି ଗଲା। ସେ କ'ଣ ପଳେଇଲା। ପୁଣି ଇଚ୍ଛା ଦାସ ଆଇଲେ ମୂଳରୁ ଗା, ତୋତେ ବୁଝେଇବି।
କଣ ହେଇଛି ଘଟଣାଟା ଖୋଲି କହୁନ ମତେ, କୁହ।
କ'ଣ ହେଇଛି? ଇଏ କୁଆଡ଼େ ଚାଲି ଯାଇଛନ୍ତି।
ମାନେ ଚାଲିଗଲେ ମାନେ କଣ ହେଇଗଲା?
ଏଇ ଚକଳିଆ, ଚାଲିଗଲେ କଣ ମରିଗଲେ ବୋଲି କହୁଛୁ? ଏଇ ବଡ଼ ଦାଣ୍ଡ ଗହଳି ଭିତରେ ସେ କୋଉଠି ଯାଇଛନ୍ତି? 4 ଘଣ୍ଟା ହେଲାଣି, ମୋ ଅଣ୍ଟା ବିନ୍ଧିଲାଣି ଖୋଜି ଖୋଜି।
ଆଲୋ ମାଉସୀ, କିଏ ଗଲେ, କୋଉଠି ବଡ଼ଦାଣ୍ଡରେ ହଜିଲେ, ମତେ କହୁନ ଖୋଲିକିରି।
ମୋ ଇଏ ବା, ଆମ ଇଏ।
ମାନେ କଣ, ତମ ପୁଅ?
ଆ ବାପ।
ଓହୋ, ମାନେ ତମ ଗେରସ୍ତ?
ଏରସ ସ୍ୱାମୀ, ହଁ।
ସ୍ୱାମୀ, ହଁ।
ହଁ।
ଆଚ୍ଛା, ତା ନାଁ କଣ କୁହ, ମୁଁ ଡାକି ଦଉଛି ପଟକିନି।
ସେଇ ନାଁ ବା କହିବିନି। ବଡ଼ ଠାକୁରଙ୍କ ବଡ଼ ଭାଇଙ୍କ ନାଁ କ'ଣ?
ବଳଭଦ୍ର।
ତା ଦେହରେ ପ୍ରଧାନ ଯୋଡ଼ିଦବ।
ଆଚ୍ଛା, ବଳଭଦ୍ର ପ୍ରଧାନ।
ହଁ।
ଆଚ୍ଛା, ଧ୍ୟାନ ଦିଅନ୍ତୁ, ଯୋଉ ହିତାକାରୀ ମାନେ ଏ ବଡ଼ଦାଣ୍ଡରେ ବୁଲୁଛନ୍ତି, ଆମର ବଳଭଦ୍ର ପ୍ରଧାନ ସେ ହଜି ଯାଇଛନ୍ତି, ତାଙ୍କର ସ୍ତ୍ରୀ ସୂଚନା କେନ୍ଦ୍ରରେ ବସିଛନ୍ତି, ଦୟାକରି ତାଙ୍କୁ ଆଣି ଟିକେ ଛାଡ଼ିଦେବେ।
ହଁ, ଧଳା ଚୁଟି।
ମଉସାଙ୍କର ଦେଖିବାକୁ ଧଳା ଫରଫର ଚୁଟି, ନିଶ ଦିଟା କିଳା ଭଳିଆ ଆଗକୁ ରହିଛି, ଧଳା କିଳା। ଏଇ ମାଉସୀ, ଯଦି ତାଙ୍କ ନିଶଟା ଯଦି କିଏ ଚାଚି ଯାଇଥିବେ, କଣ କରିବା ଆମେ?
ହଁ, ହବନି, ସେ ଭୁଲ ସେ କରିବେନି। ବାହା ହବା ପୂର୍ବରୁ ସେ ନିଶ କଳା ଫରଫର ଥିଲା, ଧଳା ଗଲ ଗଲ ହେଲାଣି, ତଥାପି ସେ ତାକୁ ଖାଲି ସାଇଜ କରି ରଖିଛନ୍ତି।
ହଁ, ଜଗନ୍ନାଥଙ୍କର ଆଜି କି ଲୀଳା, କୁଆଡୁ କୁଆଡୁ ଭକ୍ତମାନେ ସବୁ ଆସିଛନ୍ତି, କଣ କରାଯିବ?
ଏଇଠି ହେ ପ୍ରଭୁ,
ଓ କି ସୁନ୍ଦର ଲାଗୁଛି ଆଜି ବଡ଼ଦାଣ୍ଡ।
भैया, भैया, भैया जी,
हाँ, क्या
मेरा पिता माता नहीं मिल रही है।
तुम का जो दिल्ली ना बॉम्बे?
नहीं, उड़ीसा सा।
उड़ीसा? अब भारी जोर हिंदी क्या?
अरे अब हमारा पिताजी माताजी कहाँ घूम गए?
अरे ମଠରେ ଦେଖ।
मठ?
ହଁ, ପିତା ମାତାଜୀ ମଠରେ। ନାଁଟା କଣ?
क्या?
संतरा, संतराया,
ସନ୍ତରାୟା। ଆରେ କ୍ୟା ତମେ ପୁରା ହିନ୍ଦୀଟାକୁ ନେଇକିରି ଓଡ଼ିଶାଟାକୁ ନେଇ ପୁରା
ଆ ଭାଇ, ଟିକେ କହୁନ, ଟିକେ ଆନାଉନ୍ସ କରୁନ।
ମୋ ଏ ସନ୍ତରାମଣି ପରା ମୋ ପୁଅ ନା, ମୋ ପୁଅ ନା।
संतरामणि। ओ माँ जी, माँ जी, माँ जी,
ଇଲୋ ହେଇ, ଏଇଠି ଅଛନ୍ତି ମା।
ମାଜି ମାଜି କ'ଣ ହଉଛୁ? ହେ ଦେଖେ, ବୁଢ଼ା ହଜିଗଲାଣି, ଯାଇ ବାପୁକୁ ଖୋଜେ। ଖୋଜି ଖୋଜିକିରି ମୋ ଅଣ୍ଟା ପିଠି ବିନ୍ଧିଲାଣି। ଯା, ଆଡ଼େ ଗଲା।
କୁଆଡେ ଗଲେ ସିଏ? ତମକୁ ତ ଦି ଜଣ ଯାକୁ କହିଲି, ଦି ଜଣ ଯାକ ନଗା ନଗି ହେଇକି ବୁଲିବ, ତମେ କାହିଁକି ଛଡ଼ା ଛଡ଼ି ହେଇକି ବୁଲିଲ? କି କୁଆଡେ ପଳେଇଲା?
ତୋ ବାପାକୁ ଯାଇ ଖୋଜିକିରି ଆଣେ।
ଇରେ ହେଇ, ତମକୁ ତ ମୁଁ କହିଲି ତମେ ଯୋଡି ଯାଉଳି ହେଇକି ବୁଲିବ, କାହିଁକି ଅଲଗା ଅଲଗା ହେଲା? ସିଏ କୁଆଡେ ଗଲେ? ପିତାଜୀ ମେରା ଏକର ବଳା ପିତାଜୀ କହା ଚଲି ଗ?
କଣ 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 ଏକର ବଳା? ଏକର ନା 5 ଏକର ବଳା? ସେଟା ହଉଛି ଏକଇର ବଳା। ଓଡ଼ିଆ ଭଲକିରି କୁହ। କୋଉଠି ରହୁଛ, କୋଉଠି ତମେ?
ଆକ୍ଚୁଆଲି ସୁରାଟରୁ।
ସୁରାଟରେ ଦି ଜଣ ଯାକ?
ଓଡିଆ ଲୋକ, ସୁରାଟରେ ଟିକେ ରହୁଛୁ।
ସେଇଥିପାଇଁ ଖଣ୍ଡି ହିନ୍ଦୀ ମାରୁଛ ଆଉ, ଜଣା ପଡିଗଲା ଆଉ। ହଉ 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 ହଉ।
ଇଏ ଭଲ କଥା କହୁଥିଲେ, ଯେମିତି ସେ ବାହାରକୁ ଗଲେ ଇଏ ଅବସ୍ଥା।
ସେ କଥା କହୁନା ଆଉ।
ହେଇ ହେଇରେ ବାଡ଼ି ପଡା, ବାଡ଼ି ପଡା, ତୁ ଥେଲୁ କୋଉଠି?
ହେଇଲୋ ବାପା,
ତୁ ସାଲି ଯାଇଥିଲୁ କୁଆଡ଼େ?
ମୁଁ କୋଉଠି ଯାଇଥିଲି?
କୁଆଡ଼େ କୁଆଡ଼େ
ଏ ଅଣିଛା, ସେ ବାଡ଼ିକି ଧରିକିରି କୁଆଡେ ଯାଇଥିଲୁ? ସେ ବାଡ଼ି କୋଉଠି ଛାଡ଼ିଲୁ?
ମଉସା,
କଛା ଖୋଲିକିରି ବାଡ଼େଇବି।
ଯାଇଥିଲୁ କୁଆଡ଼େ? ତୁ ତ ମୋ ପାଖରେ ରହିବୁ।
କୋଉଠି ଯାଇ?
ସେଠି ହେଇ ଯାଇକି ପୋଲିସଙ୍କ ଠେଙ୍ଗାକୁ ଟାଣୁଛି। ମୁଁ ପୋଲିସ
ଆଉ ମୁଁ ତ ତୋ ବାଡ଼ିକି ଉଣ୍ଡାଳି ଉଣ୍ଡାଳିକା ଯାଉଥିଲି। ମୁଁ ଯେଉଁଠି ପୋଲିସ ଠେଙ୍ଗା ଦେଖିଲି ସେଇଠି ଧଇଲି। ଦେଖିଲା ବେଳକୁ ସେ ପୋଲିସ ପୁଅ ଠିଆ ହେଇଛନ୍ତି।
ଶାଲିକି
ଓ ମଉସା, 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 ମାଉସା,
ବୁଢା ହେଲାଣି, କି ରଙ୍ଗ ଦେଖ,
ଫାଡ଼ି ଦେବି।
ମଉସା,
ତୁ ତ ମୋ ସାଙ୍ଗରେ ବୁଲିବୁ,
ଏଇ ଗୁଣ।
ମଉସା,
ଆରେ ଘରେ କାହିଁ ଯାଉଛୁ?
ଏଇ ସେମିତି ହେଲେ ବିଷ ଖାଇଦେବି, ତମେ ଜାଣିନ।
ମଉସା, ମଉସା, ମୋ କଥା ଶୁଣ।
କଣ ମଉସା, କଣ ଇଏ କିଏ?
ତମେ ଟିକେ ଶୁଣ।
ଏଠି ଇଏ କୋଉ ଜାଗା?
ଓହୋ, ଇଏ କୋଉ ଜାଗା
ଇଏ
ତ ଜାଣିପାରୁନା।
ତମେ ଜାଣିପାରୁନ? ସୂଚନା ଭବନ। ମାଉସୀ, ମୁଁ ଦେଢ ଘଣ୍ଟା ହେଲାଣି ଏଠି ବସେଇଲିଣି, ସିଏ ବହୁତ ଟେନସନରେ। ତମେ ଜାଣିନ ତମକୁ ସେ କେତେ ଖୋଜିଲେଣି, ଆଉ ତମେ ସେଇଠି ହଉଛ।
बात हो।
ଦେଢ଼ ଘଣ୍ଟା କଣ ବସନ୍ତ ଡାକିଦେଲେନି ସାଙ୍ଗେ ସାଙ୍ଗେ ବାପାଙ୍କ ଆମର।
ଆମେ ପୁରା ଡାକୁଛୁ, ତମେ ତ କେହି ଶୁଣିବାକୁ ନାରାଜ, କେହି କାହା କଥା ଶୁଣିପାରୁଛ?
ଏଇ ତୋ ବାପା କ'ଣ ର, ତୋ ବାପା ଏଇଠି କୋଉଠି ଥିଲା? ହେଁ, ଉଦୁ ଭଳିଆ ହଉଛି ସେ, ଧକ ଧକ ହେଇ ଚାଲୁଥିଲା। ଯେମିତି ଯଦି ପ୍ରସାଦ ଖାଇଲା, ଅରୁଆ ଡାଲମା ମାଗଣା ଖାଇଲା, ଖାଲି ତ ଡେଇଁଲା ବଡ଼ ଦାଣ୍ଡ ସାରା।
ନାଇଁ, ସେ ଜଣେ ବଙ୍ଗାଳୀ ସ୍ତ୍ରୀ ଲୋକ ଦେଖାହେଲେ, ସେ ମତେ କହିଲେ, ଆଉ ବୁଢା ବାପା, ଆଉ ତୁ ମୁଁ ଏଖନେ ଲହଡ଼ି ଭାଙ୍ଗିପାରେ?
ନା ଦେଖୁଛୁ? ହଁ,
ମୁଁ ସବୁ ସାଙ୍ଗେ ସାଙ୍ଗେ ପଳେଇଗଲି ସମୁଦ୍ର ଭିତରେ।
ଲହଡ଼ି ଭାଙ୍ଗି ପାରେ।
ଓ ଦି ଘେରା ଟିକେ ବୁଡ଼ି ପଇଲି, ତାପରେ ଧୋତି ଫୋତି ଶୁଖେଇକି ଆଇଲି।
पिताया,
ଆଉ
ହଁ, କଣ କାଢା ପାତା ହେ?
आपका काढ़ा पता है?
ଇଏ କଣ ତୋ ସ୍ତ୍ରୀ ହିନ୍ଦୀ କହୁଛି?
ଛେନାଟା କହୁଛି, ଏଇଠି କିଣି ଗୋବର ଚକଟୁଥିଲା, 3 ମାସ ଗଲା ସୁରାଟ ମୋ ସାଙ୍ଗରେ, ଦେଖ କେମିତି ହିନ୍ଦୀ କହୁଛି।
ଦେଖ, ତମ ବୋହୂ କହୁଛି କାଢ ପାତା ହେ।
ବୋହୁ ତମେ କରିଛ ସେମିତି। ଆଉ
ତେରା ଚଉଦ ପୁରୁଷ,
ଏମିତି ପାଲା ଡାହାଣ କଛା ଦେଖଉଛି
ତେରା ବୁନିଆ
मैं मना किया था ना बाहर में ऐसा नहीं होने का।
ମତେ ଗଣ୍ଡଗୋଳିଆ करने दो।
ଯୋଉଣିଖିଆ, ମୁଁ ଯୋଉଟା ପଚାରୁଛି ସେଇଟା କହ।
ହଁ, କହ।
ଯେତେବେଳେ ରଥ ଦାଣ୍ଡକୁ ଆସିଲା, ମୁଁ କାଳିଆକୁ ଅନେଇଛି, ମୋ ଆଖିରୁ ଲୁହ ଧାର ଧାର ବହି ଯାଉଛି।
ହଁ, ତୁ କୋଉଠି ଥିଲୁ?
ମୁଁ ଜଗାକୁ ଅନେଇଛି, ଜଗବନ୍ଧୁ ପରି ଜଣେ ଗୋସାଇଁ, କି ଦୃଶ୍ୟ! ବିଶ୍ୱାସ କରିବୁନି ସେତରା, ମତେ ଲାଗିଲା ଯେମିତି ଠାକୁର ମତେ ଅନେଇଛନ୍ତି, ନନା ଫୁଲ ପକଉଛନ୍ତି। କି ଭିଡ଼, କି ପ୍ରକାର ଗହଳି, ତାରି ଭିତରେ ଇଏ ଯୋଗଣିଖିଆ କୁଆଡେ ପଳେଇଲା।
ଏ जो लुह का दाग किधर गया?
ରହ, କାଇଁ ପାଟି କରୁଛୁ? ଏଇ, ଇଏ ଶୁଧୁ ମିଛ କଥା କହୁଛି।
ହେଇ ମିଛ।
ଇଏ ହଉଛି କଣ କହିଲୁ, କାର୍ତ୍ତିକ ମାସ କରିବ, ତାପରେ ଶୁଖୁଆ ଖାଇବ। ତତେ କୋଉ ଠାକୁର ଦେଖାଦେବେ?
କାଇଁ ଠାକୁର ଦେଖା?
ମୁଁ ହେଇ ନଡିଆ ଧରିଛି, ମୁଁ ଖାଲି ପଦେ ଗାଇଛି, ଦାସିଆ ବାଉରି ଦେଲା ନଡିଆ, ଭୁଜ ବଢେଇ ନେଲୁ କାଳି, ଏତିକି କହିଛି।
ବାପା, ଲୁହ ପଳେଇ ଆସିଲା।
ଏଇ ଆସିଲା ବେଳକୁ ନଡିଆ ନାହିଁ।
क्या ठाकुर खुद ले गया?
ନାଇଁ, ଗୋଟେ ପୋଲିସ ପୁଅ ନେଇକି ଦେଇଦେଲା, ପୁଣି ବାଡେଇ।
ମାଧ୍ୟମ ଆଉ ମାଧ୍ୟମ।
ସେ ଯିଏ ବି ହଉ, ମୋ ହାତରୁ ସେ ପୋଲିସ ପୁଅ
କିନ୍ତୁ ମତେ ଗୋଟାଏ କଥା ଅନୁଭୂତି ଯାହା ହେଲା, ଠାକୁର ଯୋଉ ଆଗକୁ ଗଲେନି, କେତେ କଥା ସବୁ ଆଲୋଚନା ହଉଥାଏ, କିନ୍ତୁ ଆମେ ବୁଢୀ ଲୋକମାନେ ଗୋଟେ ଜାଗାରେ ଏକାଠି ବସିଦେଲୁ, ଠାକୁର ଭକ୍ତମାନଙ୍କ ପାଇଁ ରହିଲେ।
ହଁ, ସେ ତ
ଭାରି ମଠେଇ ମଠେଇ ଗଲେ।
ଜଗା ଦର୍ଶନ ଆମେ ଆମର କରିଛୁ ବୁଢା ବୁଢୀ, ଆମେ ସମସ୍ତଙ୍କୁ ବି କହୁଛୁ ଜଗନ୍ନାଥଙ୍କୁ ଦର୍ଶନ କର।
ଠାକୁରଙ୍କୁ ଦର୍ଶନ କର।
ହଁ।
ହେ ପ୍ରଭୁ।
ମହାପ୍ରଭୁ ବୋଲେ ଠେଲା ପେଲା ଭିତରେ ସିଏ ହଲି ହଲି ଆସେ, ଜଗନ୍ନାଥଙ୍କୁ ଦେଖି ମତେ କାନ୍ଦ ମାଇଲା। ଯେ ଜଗତକୁ ସମ୍ଭାଳୁଛି ତାକୁ ଠେଲା ପେଲା କରିକି ସିଏ କିଛି କହୁନାହାନ୍ତି, ସିଏ ତ ଖୁସି ଆଉ।
हम दोनों
ଏଇ ଯେତେ ଏଇ ଏମିତି ଏମିତି ଏଇ ସେମିତି ସମସ୍ତେ ମନେ ଆଖିରେ ଲୁହ ସମସ୍ତଙ୍କର।
ସମସ୍ତିଙ୍କ
ଯେ କେତେ ଦିନ ପରେ କାଳିଆ ଆମର ଆସିଲେ, କି ଖୁସି! ଏ ରଥଯାତ୍ରା ଆମ ବିଶ୍ୱରେ ଏକ ନମ୍ବର ଯାତ୍ରା।
କେତେ ଲୋକ।
ଏ ଯାତ୍ରା ଲାଗିକି ଥାଉ। ଏଇ ତୁ ଧଇଲେ ତୋ କାନି ଦେଲୁ, ତୋ କାନି ଦେ, ତୋ କାନି ଦେ।
କେତେ ଲୋକ। କେତେ ଲୋକ। କାଇଁ ମୋ କାନରେ ବାନ୍ଧୁଛୁ?
ଏଇ, ଆଜି ଘରକୁ ତାହେଲେ ଠିକ ରାତିକି ହବ।
କଣ? ରାତିକି ଯେମିତି ଏତେ କଥା କହିବ, ଯେମିତି ରାତିରେ ମୋ ପାଖରେ ଶୋଇପଡ଼ିବ, ସାଙ୍ଗେ ସାଙ୍ଗେ ଫୁସୁ ଫୁସୁ, ଖାଇଛ, ଚୁଟି ଅରୁଆ ହେଲାଣି, ଗାଲ ପତଳା ହେଲାଣି, ହଁ ମୋ ସୁଆଙ୍ଗ ବୁଢାର।
ତାପରେ ବାହୁଡ଼ା ଯାତ୍ରା ଦେଖିବା, ସୁନାବେଶ ଦେଖିବା, ନୀଳାଦ୍ରି ବିଜେ ଯାଏଁ ତୁ ଏମିତି ଥବୁ, ଏମିତି।
यार, इतना दिन रहेगा?
ହଁ।
ଆଉ ତାହେଲେ ଗୋଟେ କାମ କରୁନ, ଆଉ 2-3 ମାସ ରହିଗଲେ ମୁଁ କାର୍ତ୍ତିକ ମାସଟା କରିଦେଇ ପଳାନ୍ତି ଏଇଠୁ।
ହବିଷ କରି ଖବରଦାର, ଆଉ ମୁଁ ଦେଖିବିନି।
ସରକାର ଭଲ ଘର କରିଛି।
ଚୁପ୍।
ହଉ ଚାଲ।
ଏଇ ସୁନାବେଶରେ ଠାକୁରଙ୍କର ସୁନା ଚକଚକ ରୂପ ଦେଖିବୁ।
ହଁ।
ଜଗବନ୍ଧୁ ହେ ଗୋସାଇଁ,
ଜଗବନ୍ଧୁ ହେ ଗୋସାଇଁ, ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ।
ତୁମ ଏଇ ଜଗବନ୍ଧୁକୁ ଦେଖିବା ସୁନା ବେଶରେ କେମିତି ଚକଚକ କରୁଥିବେ, ତାପରେ ଅଧରପଣା ଦେଖିବା। ହେଁ।
ଲାଷ୍ଟକୁ ମୋ ପାଇଁ ଗୋଟେ ବମକେଇ ପାଟ କିଣିଦବ, ପିନ୍ଧିବି।
माजी, तो मिड्डी पहनने में अच्छा लगोगी।
କଣ କଣ କହୁଛି ସିଏ?
ଡ୍ରେସ ପିନ୍ଧିବାକୁ କହୁଛି।
ହଉ, ତମେ ଆସ, ଆମେ ଚାଲିଲୁ ବୁଲିବାକୁ।
ହଉ।
ଆମେ ଆଉ କେହିନୁ, ଆମେ ବୁଢା ବୁଢା ଯେ ଏକାକାର ହେଇଯିବୁ ଜଗନ୍ନାଥଙ୍କ ପାଖରେ। ଏଇ ଆମ ଜଚିଆ ଆଇଲାଣି ନା କି? ଆ, ଆ, ତମେ ତାକୁ ଜାଣିପାରୁନ?
ହେଇ। ହଁ ବା, ସେ ଏଇଠି ଖୋଜା ଖୋଜି ହଉଥିଲୁ।
ଏ, ତୁ ଏଇଠିକି ଆଇଛୁ?
ୟାକୁ ସାଙ୍ଗରେ ନେଇକି ପଳେଇ ଆସିଛ।
ତୁ ମୋରି ସାଙ୍ଗରେ ରହିବୁ। ର ର ର ର ର, ଇଏ କୋଉଠି ହଜି ଯାଉଛି ଗଲା।
ତା କଥାକୁ ଆ
ତାକୁ ବାନ୍ଧିଦିଅ ଆଉ ବାସ୍।
ବଜା, ବଜା, ଚାଲ ଚାଲ ଚାଲ।
ବଜାଅ ମଉସା।
ଚାଲ।
ଚାଲ।
ବଜେଇ ବଜେଇକା ଚାଲ।
କାଳିଆ କାଳିଆ କାଳିଆ, ନାହିଁ କେହି ତୋ ଭଳିଆ, କାଳିଆ ନାହିଁ କେହି ତୋ ଭଳିଆ। ଚାଲ ଚାଲ ଚାଲ, ଆଜି ଶରଧା ବାଲିରେ ବୁଲିବା। ହଁ, ସବୁଆଡେ ବୁଲିବା। ହଁ, ଚାଲ। ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି, ମନ ପାରାରେ ଶ୍ରୀକ୍ଷେତ୍ରେ
ଯିବୁ ଉଡ଼ି ଉଡ଼ିକି।
ମଉସା ମାଉସୀ ତ ଗଣ୍ଠି ମାରିକିରି ହଜିଯିବେ କାଳେ, ସେମାନେ ଗଲେ ଜଗା ଦର୍ଶନ କରିବାକୁ। ତମେ ଟିକେ ଯାଉନ।
हम नहीं जाएंगे, हम तो समुद्र जाएंगे। समुद्र से पानी पानी गाना में डांस करेंगे, हमारा जवानी के उछलाएंगे।
गाधाएंगे पाधाएंगे, सब कुछ करेंगे।
हाँ।
हाँ।
चलिए ना।
आइए ना।
ମଉସା ମାଉସୀ ବୁଢ଼ା ବୁଢ଼ୀ ହେଲେ ବି ତାଙ୍କ ଭିତରେ ଭାବ ଆଉ ଭକ୍ତି ଅଛି। ହେଲେ ତାଙ୍କ ପୁଅ ବୋହୂ ସମୁଦ୍ର ଭିତରକୁ ଯାଉଛନ୍ତି ଯବାନୀ ଉଛାଳେଇବା ପାଇଁ। ଓହ, କ'ଣ କହିବ! ହେ ଜଗନ୍ନାଥ, ତମେ ଅଛ ବୋଲି ଏ ସଂସ୍କୃତି ପରମ୍ପରା ବଞ୍ଚି ରହିଛି।